ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ସେଇ ଜାଗାରେ ବସିଛି ଯେଉଁଠି ସେଦିନ ଝିଅମାନେ ମୋର ଗଛ ଲଗେଇଥିଲେ, ଆଉ ମୁଁ ସେଇଠିକି ଆସିଛି ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ଆଉ ପୂର୍ବରୁ ସେୟାର କରିଥିଲି ସେମାନେ ଗଛ କେମିତି ଲଗାଉଥିଲେ। ତ ଆଜିକା କଥା କହିବାର ହେଉଛି ଯେ ଗଛ ଲଗେଇଛନ୍ତି ସେ ଗଛ ଠିକ୍ରେ ଲାଗିଛି କି ନାହିଁ ଆପଣମାନଙ୍କୁ ସେୟାର କରିକି ନିହାତି ଭାବେ ଦେଖେଇବି। ଆଉ ମୁଁ ସେଇଠି ଅଛି, ତ ଚାଲନ୍ତୁ ଦେଖିବା ସେ ଗଛ ଗୁଡ଼ାକ ଠିକ୍ ଲାଗିଛି ନାହିଁ। ଆଉ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଏମିତି ମୋର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସେଇ ଗଛ ଗୁଡ଼ିକ। ଦେଖନ୍ତୁ, ଗଛ ଠିକ୍ରେ ହେଇନାହିଁ, ଏଇଟା ଝାଉଁଳିକି ଅଛି। ଏ ଗଛଟା ବି ଦେଖନ୍ତୁ ଝାଉଁଳିକି ଅଛି, ତ ସେଇଥିପାଇଁ ମୋର ବି ବହୁତ ମନ ଖରାପ ଅଛି। ଏ ଗଛଟା ବି ଦେଖନ୍ତୁ ଟିକେ ସଜାଗ ହେଇକି ଅଛି। ତ ଚଳି ଯେଉଁ ଗଛ ଦେଖିଥିଲେ ମାନେ ସେଦିନ ଯେଉଁ ଗଛ ଆପଣମାନଙ୍କୁ ଦେଖେଇଥିଲେ ଫୁଲ ଗୁଡ଼ାକ ଗୋଟେ ଦୁଇଟା ଫୁଲ ଥିଲା, ଏ ଦେଖନ୍ତୁ 5ଟା ଫୁଲ ହେଇଗଲାନି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ତ ଝାଉଁଳି ଯାଇଛି, ହବ କି ନାହିଁ ମୋତେ ଜଣା ନାହିଁ, ତଥାପି ପାଣି ଦିଆ ଚାଲିଛି, ତାପରେ ଜଣାପଡ଼ିବ ଏହାର ଫୁଲ ହେଉଛି କି ନାହିଁ। ତ ଏଇଠି ଆଉ ଗୋଟେ ଫୁଲ ଗଛ ଅଛି ବହୁତ ସୁନ୍ଦର, ଯେଟା ଲାଷ୍ଟରେ ଲଗା ହେଇଥିଲା, ସେଇ ଗଛଟା ହିଁ ଠିକ୍ ହେଇକି ଅଛି। ଗଛ ଏଇଟା ଯେଉଁ ତ ପୁରା ଶେଷ ସବା ଶେଷରେ ଲଗା ହେଇଥିଲା, କିନ୍ତୁ ଇଏ ପୁରା ଷ୍ଟ୍ରଙ୍ଗ ହେଇକି ଅଛି। ଫୁଲ ବି ବହୁତ ସୁନ୍ଦର ଭାବରେ ହେଇଛି ଆଉ କଲର୍ଟା ବି ବହୁତ ସୁନ୍ଦର ଫୁଟିଛି। ଏଇ ଦେଖୁଥିଲି ବଡ଼ ବଡ଼ ମଣ୍ଡା, ମଝିରେ ଆଉ ଗୋଟେ ମଣ୍ଡା ଥିଲା, ସେଇଟା ବହୁତ ବଡ଼ ଥିଲା ଆଙ୍କଠୁ, ତ ସେଇଟା ମାଆଙ୍କ ପାଖରେ ଲଗା ହେଇସାରିଛି। ଆଉ ଦୁଇଟି ଫୁଲ ହେଇଛି ହେଇ, ଆଉ ସବୁ ଗଛର ଫୁଲ ଆସ୍ତେ ଆସ୍ତେ ଆସୁଛି, ଧୀରେ ଧୀରେ ଆସୁଛି। ମାନେ ଗଛ ସବୁ ଦେଖିଲେ ତ ମୋ ଝିଅମାନେ ଯେଉଁ ଗଛ ଲଗେଇଥିଲେ ସବୁ ଠିକ୍ରେ ହେଇଛି। ତ ଆକୁ ଦିନ ମାନେ ସକାଳେ ବିକାଳେ ପାଣି ଦେବା ପାଇଁ ପଡ଼ିବ। ତ ଭିଡ଼ିଓ ଦେଖିଲେ ଗଛମାନେ କେମିତି ଷ୍ଟ୍ରଙ୍ଗ ହେଇଛି, କିଏ ମଉଳି ଗଲାନି, କିଏ ଝାଉଁଳି ଗଲାନି। ତ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଫୁଲ ଧରିବ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ଯେ ମୋ ଗଛ ଗୁଡ଼ିକ ଠିକ୍ରେ ହେଲା କି ନାହିଁ। ସାଙ୍ଗମାନେ, ଆଜି ପାଇଁ ଏତିକି।